ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ, ଚିତ୍ରକୂଟର ଶ୍ରୀ ତୁଳସୀପୀଠ ସେବା ନ୍ୟାସ, ଓଡ଼ିଶା ରାଘବ ପରିବାରର ମିଳିତ ଆନୁକୂଲ୍ୟରେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଶାସନ ଦାମୋଦରପୁର ପଞ୍ଚାୟତ ଅନ୍ତର୍ଗତ ତୋଟାପଡ଼ା ନରହରିପୁର ପାଟଣା ଗ୍ରାମଠାରେ ଓଡ଼ିଶାର ସର୍ବପ୍ରଥମ ମାନସ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ରାଘବ ପରିବାର ତରଫରୁ 5 ଏକର ଜମି ଶ୍ରୀ ତୁଳସୀପୀଠ ସେବା ନ୍ୟାସକୁ ଦାନ କରାଯାଇଥିବା ଭୂମିରେ ତୁଳସୀ ପୀଠାଧୀଶ୍ୱର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟଜୀଙ୍କର କରକମଳରେ ଭୂମି ପୂଜନ ହୋଇଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜଗତ ଗୁରୁଜୀ ଆଶୀର୍ବଚନରେ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁଦକ୍ଷିଣା ରୂପେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ସମ୍ପୂର୍ଣ୍ଣ ମଦ, ମାଂସ, ମାଛ, ଅଣ୍ଡା ବିକ୍ରି ନିଷେଧ କରିବା ଦାନରେ ମାଗିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ, ଜଗତଗୁରୁଙ୍କ ନେତୃତ୍ୱରେ ଆମେ ସେବାକାରୀ ହୋଇ କାମ କରିବା, ତାହେଲେ ଉଦ୍ଦେଶ୍ୟ ସାଧିତ ହେବ। ମୋହନ ମାଝୀ କହିଲେ, ପୁରୀ ଧାମ ବିଶ୍ୱ ଆକର୍ଷଣର କେନ୍ଦ୍ର ହେବ, ସେଥିପାଇଁ ଭଗବାନ ଜଗନ୍ନାଥ ଆଉ ଗୁରୁଜୀଙ୍କର ଆଶୀର୍ବାଦ ଦରକାର। ଏହି ଉତ୍ସବରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବଦ୍ରିନାଥର 1008 ଶ୍ରୀ ବାଳକ ଯୋଗେଶ୍ୱର ଦାସଜୀ ମହାରାଜ, ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ, ତୁଳସୀପୀଠର ଉତ୍ତରାଧିକାରୀ ଶ୍ରୀ ରାମଚରଣ ଦାସଜୀ ମହାରାଜ ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଓଡ଼ିଶା ରାଘବ ପରିବାର ତରଫରୁ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଜୟ ଟିବ୍ରିୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ସୁରଭି ଜୈନ ଏବଂ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିବା ବେଳେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଜୀ ମହାରାଜ ମଞ୍ଚ ଉପରେ ଓଡ଼ିଶା ରାଘବ ପରିବାରର 11 ଜଣିଆ ସମର୍ପିତ ସଦସ୍ୟଙ୍କ ନାମ ଶ୍ରୀ ବିଷ୍ଣୁଚରଣ ପଣ୍ଡା, ଡକ୍ଟର ଅଶୋକ କୁମାର ଲାଖୋଟିଆ, ସୁରେନ୍ଦ୍ର ଡାଲମିଆ, ରବିନାରାୟଣ ସାମନ୍ତରାୟ, ଦିଲ୍ଲୀପ କୁମାର ଖଣ୍ଡେଲୱାଲ, ପଶୁପତି ଶର୍ମା, ରାଜେଶ କେଜରିୱାଲ, ଅଞ୍ଜନା ଦାସ, ଭେଲୁରୀ ଶ୍ରୀନିବାସ, ରାଜେଶ କୁମାର ଅଗ୍ରୱାଲ ଓ ବିଜୟ କୁମାର ଟିବ୍ରିୱାଲ ଘୋଷଣା କରି କହିଥିଲେ, 2026 ରଥଯାତ୍ରା ସମୟରେ ଏଠାରେ ମାନସ ମନ୍ଦିର ନିର୍ମାଣ ସରିବା ସହିତ ମୋର ମିତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ବୋଲି ଘୋଷଣା କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।